କନକବର୍ଦ୍ଧନ ସିଂହଦେଓ କହୁଛନ୍ତି ନବୀନ ବାବୁଙ୍କ ସରକାର ଠକ ସରକାର। ନା ଆପଣଙ୍କ ସରକାର ଠକ? ଯେଉଁ ଠକ ସରକାର ନବୀନ ବାବୁଙ୍କୁ କହୁଛନ୍ତି, ସେ କଥା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। କେଉଁ ସରକାର ଠିକ୍, କେଉଁ ସରକାର ଭୁଲ, ଏ ଠକ ସରକାର କଥା ଓଡ଼ିଶାବାସୀଙ୍କ ପାଖରେ ଅଛପା ନାହିଁ। ଭଲ ଭାବରେ ଜାଣିଛନ୍ତି ଏ ଓଡ଼ିଶାବାସୀ। ତମ ବିଜେପି ଦଳକୁ ଭୋଟ ଦେଇ ସରକାରକୁ ଆଣିବା ପରେ ଖାଲି ମିଛ ଭାଷଣ ମାରି ନବୀନ ବାବୁଙ୍କ ଭଳି ମହାନ ବ୍ୟକ୍ତିଙ୍କ ବିରୁଦ୍ଧରେ ମିଛ ଭାଷଣ ଦେଉଛ। ତମ ବିଜେପି ସରକାର କ'ଣ ଏ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଆଉ ବିଜେଡି ଦଳର ନବୀନ ବାବୁଙ୍କର ସରକାର କ'ଣ ଏ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଆଉ ଯେତେ ନବୀନ ବାବୁଙ୍କ ବିରୁଦ୍ଧରେ ମିଛ ପ୍ରଚାର କଲେ ବି ନବୀନ ବାବୁଙ୍କ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ତମ ବିଜେପି ଦଳକୁ ଭୋଟ ଦେଇଥିଲେ ଏ ଓଡ଼ିଶାବାସୀ ଖାଲି ନବୀନ ବାବୁଙ୍କ ବିରୁଦ୍ଧରେ ପ୍ରଚାର କରିବା ପାଇଁ ବୋଧେ, ନା ଏ ଓଡ଼ିଶାବାସୀ ଭୋଟ ଦେଇଥିଲେ ଏ ଓଡ଼ିଶାବାସୀଙ୍କର କିଛି ସୁଖ ଦୁଃଖ ବୁଝିବା ପାଇଁ? ଖାଲି ମିଛ ଭାଷଣ ଯାହା 6 ମାସ ହେଲା ମାରି ଚାଲିଛି, କିଛି ବି ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଭଲ କାମ କରିପାରିଛ ନା ଦରଦାମ ପ୍ରତି ନିୟନ୍ତ୍ରଣ କରିପାରିଛ? ଜମାରୁ ଏ ମିଛ ଭାଷଣ ମାର ନାହିଁ କନକବର୍ଦ୍ଧନ ସିଂହଦେଓ। ନଚେତ ଓଡ଼ିଶାବାସୀ ତମ ମିଛ ଭାଷଣକୁ ଶୁଣି ନବୀନ ବାବୁଙ୍କ ପ୍ରତି ଏ ଓଡ଼ିଶାବାସୀ ବେଶୀ ଅତି ନିକଟତମ ହେଉଛନ୍ତି। ତମ ଯେତେ ନବୀନ ବାବୁଙ୍କ ବିରୁଦ୍ଧରେ ମିଛ ପ୍ରଚାର କରିବ, ତମ ବିଜେପି ଦଳ ପ୍ରତି ଓଡ଼ିଶା ଜନସାଧାରଣମାନଙ୍କର ଘୃଣା ମନୋବୃତ୍ତି ତମ ବିଜେପି ଦଳର ସରକାରଙ୍କ ପ୍ରତି ବିପଦ ଆଣିଦେବ। ଯାହା ତ ଓଡ଼ିଶାବାସୀଙ୍କୁ ଭକୁଆ ବନେଇ ଆଉ ଓଡ଼ିଶାବାସୀଙ୍କ ପାଖରୁ ଅଧିକ ଟିକସ ନେଇ 6 ମାସ ହେଲା ତମେ ସରକାର ଚଳାଉଛ ଆଉ ନବୀନ ବାବୁଙ୍କ ବିରୋଧରେ ମିଛ ପ୍ରଚାର କରୁଛ। କହୁଛ ନବୀନ ବାବୁ ପୂର୍ବ ସରକାର ଠକ ସରକାର, ତମେ ହେଉଛ ବଡ଼ ମିଛ ସରକାର। ତମ ବିଜେପି ଦଳର ଜୀବନଟା ମରିକି ମାଟି ହୋଇ ଯାଇଥିଲେ ବି କେବେ ବି ସେ ସରକାରକୁ ଆସିପାରି ନଥାନ୍ତା। ଏ ଓଡ଼ିଶାବାସୀ କିଛି ବୁଝିପାରିଲେ ନାହିଁ। ତମ ମିଛ ଭାଷଣରେ ଏକମତ ହୋଇ ନବୀନ ବାବୁଙ୍କ ଭଳି ଜଣେ ମହାନ ନେତାଙ୍କୁ ହରାଇ ଦେଇ ବଡ଼ ଭୁଲ କରିଦେଇଛନ୍ତି ଓଡ଼ିଶାବାସୀ। ଆଉ ତମେ ଖାଲି ନବୀନ ବାବୁଙ୍କ ବିରୋଧରେ ମିଛ ଭାଷଣ ମାରି ମାରି ଏ ଓଡ଼ିଶାବାସୀଙ୍କ ମୁଣ୍ଡ ଉପରେ ଅଧିକ ଟିକସ ନେଇ ଓଡ଼ିଶାକୁ ଶାସନ କରିବା ଜାଣିଛ, ଆଉ କିଛି ଓଡ଼ିଶାବାସୀଙ୍କ ପାଇଁ ଭଲ କାମ କରିବା ଜାଣିନ। ଏତିକି ଜାଣିଛ, ଦୀର୍ଘ 24 ବର୍ଷ ଶାସନ କାଳରେ ନବୀନ ବାବୁ ଯାହା ସବୁ କରିଛନ୍ତି ତାକୁ ସବୁ ରଙ୍ଗ ମାରିବ ଆଉ ଓଡ଼ିଶାବାସୀ ପାଖରୁ ଅଧିକ ଟିକସ ନେଇ ଏ ଓଡ଼ିଆ ଟୋକା ବା ଓଡ଼ିଶାଟାକୁ କାଙ୍ଗାଳ କରିଦେବ। ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଭିତରେ ସାଇତିକି ରଖିଛନ୍ତି। ଏବେ ବି ମଧ୍ୟ ସମସ୍ତଙ୍କୁ ପଚାରିଲେ କହିବେ ମୁଖ୍ୟମନ୍ତ୍ରୀ କିଏ, ସେନା ନବୀନ ବାବୁ। ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି ନୂଆ ସରକାର ଆସିଛି ବୋଲି। ସମସ୍ତଙ୍କର ଅନୁଭୂତି ସେଇ ନବୀନ ବାବୁଙ୍କ ଉପରେ। ତେଣୁ ନବୀନ ବାବୁ ଯୋଉ 24 ବର୍ଷ ଶାସନ ଭିତରେ ଲୋକମାନଙ୍କୁ ସ୍ନେହ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ନବୀନ ବାବୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ବୋଲି ଆମ ଅନ୍ତର କହୁଛି। ତେଣୁ ଏ ସରକାର ବେଶୀ ଦିନ ନୁହେଁ। ଏ ଖୋଲା ବଜାର ସରକାର 58,000 କୋଟି ଟଙ୍କା ବର୍ତ୍ତମାନରେ ଲୋନ କରିଛନ୍ତି। ମା ଭଉଣୀ ସମସ୍ତେ ଉଣା ଟିକେ ଜାଣିଥିବେ। ସେଇ ଲୋନ ସୁଝିବାକୁ ପଡିବ ଆମମାନଙ୍କୁ। ଆଳୁରେ ରେଟ୍, ଚିନିରେ ରେଟ୍, ପିଆଜରେ ରେଟ୍, ଚାଉଳରେ ରେଟ୍, ଗ୍ୟାସରେ ମଧ୍ୟ 62 ଟଙ୍କା ବୃଦ୍ଧି ହେବାକୁ ହେଲାଣି। ଏଇ ତ ବିଜେପି ସରକାର। ଏଇ ସରକାର ମିଞ୍ଚେ ବାହା ବାହା କଥା କହୁଛନ୍ତି, ଲୋକମାନଙ୍କ ପାଇଁ କିଛି ଯୋଜନା କରିନାହାନ୍ତି। ନବୀନ ବାବୁ ଯୋଉ ଯୋଜନା କରିଛନ୍ତି, ତାଙ୍କୁ ରଙ୍ଗ ମାରିଲା ଭଳିଆ ଯୋଜନା ଲୋକଙ୍କୁ ଚଖଉଛନ୍ତି ବା ଦେଖାଉଛନ୍ତି। ପୂର୍ବରୁ କହିଥିଲେ ଯେ ମା ମାନଙ୍କୁ ବର୍ଷକୁ 50,000 ଟଙ୍କା ପ୍ରତିଶ୍ରୁତି ଇସ୍ତାହାରରେ ଦେଇଥିଲେ। ତାହା ମଧ୍ୟ ପ୍ରତିଶ୍ରୁତି ମା ଭଉଣୀମାନଙ୍କୁ ଦେଇ ପୂରଣ କରିପାରିଲେ ନାହିଁ। ବର୍ତ୍ତମାନ କଲେ 5,000 ଲେଖା ବର୍ଷକୁ ଦୁଇଟି କିସ୍ତି। ଦେଖିବାକୁ ଗଲେ 5,000 ଟଙ୍କା, 5,000 ଟଙ୍କାରେ ବା ମା ଭଉଣୀମାନେ କରିବେ କଣ? 300 ୟୁନିଟ ବିଜୁଳି ଗଲା କୁଆଡେ? ବର୍ତ୍ତମାନ ଦିନରେ କହିବାକୁ ଗଲେ ବିଜେପି ସରକାର ହେଉଛି ମିଛୁଆ ସରକାର। ବର୍ତ୍ତମାନ କୌଣସି ସ୍ଥିତିରେ ସରକାରୀ କର୍ମଚାରୀଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମା ଭଉଣୀ କେହି ଶାନ୍ତିରେ ନାହାନ୍ତି। ତେଣୁ ଆଗାମୀ ଦିନ
ଜୟ ମା ତାରିଣୀ କି ଜୟ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ଆନନ୍ଦପୁର ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାଟଡି ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଦାରପୁର ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ, ଆମର କେନ୍ଦୁଝର ଜିଲ୍ଲାର ବିଜୁ ଯୁବ ଜନତା ଦଳର ପଞ୍ଚାୟତର ସମିତି ସଭ୍ୟା, ସେ ମଧ୍ୟ ଦମୟନ୍ତୀ ଜେନାଙ୍କୁ ସେ।
ଆସିକି ଫୁଲତୋଡ଼ା ପ୍ରଦାନ କରିବେ ଏବଂ ସରପଞ୍ଚ ଶ୍ରୀମତୀ ହରପ୍ରିୟା ଦଣ୍ଡପାଟଙ୍କୁ ସେ ମୁଖ୍ୟ ଅତିଥିଙ୍କୁ।
ବସତାଇ, ତମେ ଆସୁନ। ଏ ବସତାଇ, ଏପଟକୁ ଆସ।
ଆରେ, ଆଗରେ କେହି ରୁହନି, ତମେ ବାରମ୍ବାର ଅନୁରୋଧ କରାହଉଛି, ଆଗ ଫାଙ୍କା କର। ଭଲଣ୍ଟିୟର୍ସ, ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରତିକାନ୍ତ ରାଉତ, ବ୍ଲକ ଉପାଧ୍ୟକ୍ଷ, ସେ ଆସିବେ, ଆମର ପ୍ରିୟବ୍ରତ ମାଝୀଙ୍କୁ ସେ ଫୁଲତୋଡ଼ା ଉପଢୌକନ ଦେବେ।